ଆମର ଏଇ ପିଲା ମନ୍ଦିର ଆସିଛି, ହେଲେ ଭୋଗ ନଡ଼ିଆ କିଛି ଆଣେ। ନଡ଼ିଆ ଖାଇବ?
ଖାଇସାରିଲାଣି।
ମହାରାଜ ଯେ ମହାପ୍ରଭୁ ଖାଇସାରିଲାଣି ବୋଲି।
Hi guys, welcome to Prem Kumar Vlog. ମୁଁ ଆପଣଙ୍କ ପାଇଁ ଆଜି ନୂଆ ଭିଡ଼ିଓ, ଯେଉଁଟାକି ବୋଲବମ୍ ଆମେ ଯାଉଛୁ ଆଜି ଦେଖି। ମାସର ଲାଷ୍ଟ ସୋମବାର ଯାଉଛୁ ଆମେ ଦେଖି ଚକାପାଦ, ଯେଉଁକି ଏଇଠୁ ତିଲେଶ୍ୱରରୁ ଆମକୁ 60ରୁ 65 କିଲୋମିଟର ଖଣ୍ଡେ ପଡ଼ିବ। ଚାଲନ୍ତୁ ଦେଖିବା ଆଜି କେମିତି ହେଇଛି ଚକାପାଦ ମନ୍ଦିର ଆଉ ଲୋକଙ୍କର ଗହଳି। ଆଉ ଭିଡ଼ିଓଟା ଭଲ ଲାଗିଲେ like, share, comment and subscribe my YouTube channel.
ଏବେ ଆମେ ପୁରୁଣା କଟକରେ ତେଲ ପକାଇ ଏବେ ଆମେ ଚକାପାଦକୁ ଯାତ୍ରା କରିବୁ। ଯାତ୍ରା କରିବାର ପ୍ରତ୍ୟେକ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ମୁଁ ତୁମକୁ ସଠିକ୍ ଭାବରେ ଆପଣମାନଙ୍କୁ ପହଞ୍ଚାଇ ଦେବି ଚକାପାଦ ମନ୍ଦିରରେ। ଭିଡ଼ିଓଟି ଭଲ ଲାଗିଲେ please like, share, subscribe my YouTube channel. Finally ଏବେ ଆମେ ଆସି ଚାରି ଛକ ପହଞ୍ଚିଗଲୁ। ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ଅଛି। ଆପଣମାନେ ଯେତେବେଳେ ଆସିବେ ଏଇ ଚାରି ଛକକୁ, ଆପଣଙ୍କୁ ସିଧା ଦଶପଲ୍ଲା ରୋଡ଼ ଧରିବାକୁ ହେବ। ଦଶପଲ୍ଲା ରୋଡ଼ ଧରିଲେ ଆପଣ ତାପରେ ଆର୍ନିଗଡ଼, ଆର୍ନିଗଡ଼ ପରେ ମାଧପୁର, ତାପରେ ସେଇଠୁ ଗୋଟେ ଛୋଟିଆ ଟର୍ଣ୍ଣିଂ ଅଛି, ଯାହାଫଳରେ ଆପଣମାନେ ସେଇଠାରେ ଫାଇନାଲି ଆମେ ଆସି ଏବେ ମାଧପୁରରେ ପହଞ୍ଚିଗଲୁ। ଆମର ଚାରିଜଣ ସାଙ୍ଗ ସେଇଠି ଅଛନ୍ତି, ସେମାନଙ୍କୁ ରିସିଭ୍ କରି ଆମେ ଚକାପାଦ ଅଭିମୁଖେ ଯାତ୍ରା କରିବୁ। ଆପଣ ଯାତ୍ରାରେ ବନି ରହନ୍ତୁ। ଆପଣଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ, କେମିତି ହେଇଛି, ତାପରେ କମେଣ୍ଟ କରି କୁହନ୍ତୁ। ଏଇଠୁ ଆପଣମାନେ ଜଷ୍ଟ ଟିକେ ଦୂରରେ ଆପଣମାନେ ଦେଖିପାରୁଥିବେ ଏଇ ଟର୍ଣ୍ଣିଂ। ଏଇ ଟର୍ଣ୍ଣିଂରେ ଲେଖା ଅଛି, ଆପଣମାନେ ଏଇ ଟର୍ଣ୍ଣିଂ ଦେଇ ଆପଣମାନେ ଯାଇପାରିବେ ଚକାପାଦ ମନ୍ଦିର, ଯାହାକି ବାବା। ଯେତେବେଳେ ଆପଣମାନେ ଚକାପାଦ ଭିତରକୁ ପଶିବେ, ସେଠାରେ ବହୁତ ସାରା ଟର୍ଣ୍ଣିଂ ପଡ଼ିବ। ଆପଣମାନେ ଧୀରେ ଧୀରେ ଗାଡ଼ି ଚଲାନ୍ତୁ। ଗାଡ଼ି ଚଲାଇଲା ବେଳେ ସଦାବର ହେଲମେଟ୍ ଲଗାନ୍ତୁ, କାରଣ ଆପଣଙ୍କ ସୁରକ୍ଷା ଆପଣ ପରିବାରଙ୍କର ସୁରକ୍ଷା। ଏବେ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଚକାପାଦ ମନ୍ଦିର। ଦେଖିପାରୁଥିବେ, ଗାଡ଼ି ବହୁତ ସାରା ଭିଡ଼ ଅଛି। ଚାଲନ୍ତୁ ଦେଖିବା ଆଉ।
ଫାଇନାଲି ଆମେ ଚକାପାଦରେ ଏବେ ପହଞ୍ଚିଗଲୁ। ଯାଇକି ଆପଣମାନଙ୍କୁ ଦେଖେଇବି ସବୁ ଭଲ, ମାନେ ବହୁତ ସାରା ଲୋକ ଏଠି ଭିଡ଼ ଅଛନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛନ୍ତି, ଦେଖନ୍ତୁ।
ଆଗରୁ ଏଇ ଗେଟ୍ ନଥିଲା, ଏବେ ନୂଆ ଏଇ ଗେଟ୍ ସଜାଇଛନ୍ତି। ଏବେ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଏଇଠି ବହୁତ ସାରା କାଉଡ଼ିଆ ଭାଇମାନେ ଏଠାରେ ଆସିଥାନ୍ତି। ଆଜି ଲାଷ୍ଟ ସୋମବାର ଯେହେତୁ ଲୋକମାନଙ୍କର ଗହଳି ହେବାଟା ସ୍ୱାଭାବିକ ବି ହେଇପାରେ। ଦେଖିପାରୁଥିବେ ଆପଣମାନେ, ଏଇଠି ଛୋଟ ଛୋଟ ଛୋଟିଆ ମୀନା ବଜାରଟେ ପଡ଼ିଛି। ମୀନା ବଜାରରେ ଲୋକମାନେ ବହୁତ ଆନନ୍ଦିତ। ଏଠାରେ ସମସ୍ତ ପ୍ରକାର ଭୋଗ ଓ ସମସ୍ତ ପ୍ରକାର ସାମଗ୍ରୀ ମିଳିଥାଏ। ଆଜି ଦିନରେ ନାହିଁ, ଆଗରୁ ବି ମଧ୍ୟ ମିଳେ, କିନ୍ତୁ ଆଜି ସ୍ପେଶିଆଲ ଆମର ବୋଲବମ୍।
ବାସୀଙ୍କୁ ମୋ ନମସ୍କାର। ଆପଣଙ୍କୁ ଆମ
ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ କାଉଡ଼ିଆ ଭକ୍ତମାନେ ଏଇଠି ସବୁ ଲମ୍ବା ଲାଇନ୍ କରିଛନ୍ତି। ଚାରୋଟି ଲାଇନ୍ ହୋଇଛି।
ଏବେ ପହଞ୍ଚି ସାରିଲୁ ଚକାପାଦରେ। ଦେଖିପାରୁଥିବେ, ଆମର କିଶୋର ଏଇଠି ଅଛି। ଏଇଟା ହେଉଛି ମନ୍ଦିର। ଏଇଟା କେଡ଼େ ବଡ଼ ଗଦା। ବହୁତ ସାରା ଭିଡ଼ ଏଇଠାରେ ଆପଣମାନେ ଦେଖିପାରୁଥିବେ। DSLR କାଢୁଛି।
ଆଜି ମାସର ଲାଷ୍ଟ ସୋମବାର, ଦେଖିପାରୁଥିବେ ଲୋକମାନଙ୍କର ଭିଡ଼। ଚକାପାଦ ଠାରେ ଥିବା ଏହି ମନ୍ଦିରର ନାମ ହେଉଛି ବାବା ବିରୁପାକ୍ଷ ମନ୍ଦିର। ଏଠାରେ ଯେତେବେଳେ ରାବଣ ଶିବଙ୍କର ଆତ୍ମଲିଙ୍ଗ ଧରି ଏହି ବାଟ ଦେଇ ଯାଉଥିଲା, ସେତେବେଳେ ରାବଣକୁ ବହୁତ ଜୋରରେ ଏକ ମାଡ଼ିଥିଲା। ସେ ଏକ ସନ୍ନ୍ୟାସୀଙ୍କୁ ଧରାଇ ତାଙ୍କର ଆତ୍ମଲିଙ୍ଗ ଏକ ପଳାଇ ଯାଇଥିଲେ। ସେଇ ଟାଇମରେ ସନ୍ନ୍ୟାସୀ ଜଣଙ୍କ ତାଙ୍କୁ କହିଥିଲେ, ଏକ ଘଡ଼ି ସମୟରେ ଯଦି ଆସିବ ତ ଆସିବ, ନହେଲେ ମୁଁ ଏଇଠାରେ ଆତ୍ମଲିଙ୍ଗକୁ ଛାଡ଼ି ଚାଲିଯିବି। ଏକ ଘଡ଼ି ସମୟରେ ରାବଣ ନ ଆସିଥିବାରୁ।
ଦେଖିପାରୁଥିବେ, ଏଇଟା ହେଉଛି ଶିବ ମନ୍ଦିର। ଏଇଠି ବହୁତ ସାରା ଲୋକମାନେ ଆଜି ଦର୍ଶନ କରିଥାନ୍ତି ଆଉ ଦର୍ଶନ କରିବାକୁ ବହୁତ ଟାଇମ୍ ଲାଗିବ। ଆଜି ବହୁତ ସାରା ଲୋକ ଭିଡ଼ ଅଛନ୍ତି, ହଜାର ହଜାର ଲୋକ ଆଜି ଏଠାରେ ଅଛନ୍ତି। ଦେଖିପାରୁଥିବେ, ଏଇଠି କାଉଡ଼ିଆମାନେ। କାଁ କହିଲୁ? ହଁ।
ଏଇ ମନ୍ଦିର ଭିତରେ ଥିବା ଶିବଲିଙ୍ଗ ବେଣ୍ଡ। ଏଇଠି ପ୍ରତ୍ୟେକ ଗଛ ଯେତେବେଳେ ଜନ୍ମ ନେଇଥାଏ, ଜନ୍ମରୁ ହିଁ ବେଣ୍ଡ।
ଏଇଠି ପୁରା କାଣା କି ମୁସ୍କିଲ ହେଇଗଲାଣି ଆମକୁ ଦର୍ଶନ କରିବାର। ଆଉ ହଁ, ଦୁର୍ଯ୍ୟ ପୁଅ, ଭଲ ଅଛୁ? ଲୋକମାନେ ଦେଖିପାରୁଥିବେ, ଆସୁଛନ୍ତି ଆଗଆଡ଼େ।
କଷ୍ଟ ନା।
ବଲ୍ ବମ୍ କର ଟିକେ କୁହ।
ତାଙ୍କର ଶୁଖିଗଲାଣି।
ମୁଁ ସମସ୍ତଙ୍କର ଶୁଖିଗଲା ନା ବୋଲ ବମ୍ ନାଟା। ଏଇଠି ଦେଖିବାର ଦେବା।
ଆସିଥିଲୁ ଆମେ ଦର୍ଶନ କରିବାକୁ, ହେଲେ ଆଉ ଭିଡ଼ ଦେଖିକି ପଳାଉଛୁ।
ଦେଖ, ଏଇଠି ବଡ଼ ବୋଲବମର ସାନ ଭାଇ ଗୋଟେ ଆସିଛି ଆମ ପଛରେ। ଏଇଠି ଛୋଟ ବଡ଼ ମୀନା ବଜାରଟେ ପଡ଼ିଛି ମଧ୍ୟ। ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ ସବୁ।
ଏଠୁ ଆପଣମାନେ ବହୁତ ପ୍ରକାର ଭୋଗ ପାଇପାରିବେ। ଶିବଙ୍କର ଆତ୍ମଲିଙ୍ଗକୁ ସେ ସନ୍ନ୍ୟାସୀ ଜଣଙ୍କ ଏଇଠି ରଖିଯାଇଥିଲେ, ଯାହାଫଳରେ ରାବଣ ତାକୁ ନେବା ପାଇଁ ଉଫାଡ଼ିବାରୁ ଉଫାଡ଼ି ପାରିନଥିଲେ। ସେଥିପାଇଁ ଗଛ ଗୁଡ଼ାକ ଏଇଠାରେ ବେଣ୍ଡ ଆଉ ମନ୍ଦିର ବେଣ୍ଡ, ଶିବଲିଙ୍ଗ ବି ବେଣ୍ଡ ଅଛି। ଆଉ ଯେଉଁ ଗଛ ଗୁଡ଼ାକ ବି ଜନ୍ମ ନିଏ, ସବୁ ବେଣ୍ଡ ହୋଇକି ଜନ୍ମ ନେଇଥାନ୍ତି। ବହୁତ ସାରା ଲୋକ ଦେଖିପାରୁଥିବେ, କାଉଡ଼ିଆ ଭାଇମାନେ ତ ପ୍ରବଳ ମାତ୍ରାରେ ଭିଡ଼ ଲଗାଇଛନ୍ତି।
କାଉଡ଼ିଆ ଭାର ଦେଖିପାରୁଥିବେ ଆପଣମାନେ କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ କାଉଡ଼ିଆ ଭାର ଦେଖିପାରୁଥିବେ। ଏଠି ବହୁତ ସଂଖ୍ୟାରେ ଲୋକମାନେ ଏଠି ଆସି କାଉଡ଼ିଆ ମାନେ ଭକ୍ତ ଦର୍ଶନ କରିଥାନ୍ତି। ଏଇଟା ହେଉଛି ଚକାପାଦ ବଡ଼ ଶିବ ମନ୍ଦିର।